ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିତୁ ଏବଂ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍। ଆଜି ମୁଁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହାଦ୍ୱାରା ଆପଣମାନେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କେମିତି ହାଇଡ଼୍ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ୍ରୋମ୍ଟିକୁ ଓପେନ୍ କରନ୍ତୁ। ଏହାପରେ କ୍ରୋମ୍ରେ ଥିବା ୟୁଟ୍ୟୁବକୁ ଓପେନ୍ କରନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲଟି ଏବେ ଓପେନ୍ ହେଇଯାଇଛି ଏବଂ ସାଇଡ଼୍ରେ କେତୋଟି ଅପସନ୍ ଅଛି। ଲେଫ୍ଟ ସାଇଡ଼୍ରେ ଆପଣ ଦେଖନ୍ତୁ କେତୋଟି ଅପସନ୍ ଅଛି। ଏହାକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ ଏବଂ ଦେଖନ୍ତୁ ତଳେ ସେଟିଂ ଅଛି, ସେଟିଂ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଦେଖନ୍ତୁ ଏବେ ଆପଣଙ୍କର ଚ୍ୟାନେଲଟି ଓପନ୍ ହେଇଯାଇଛି, ଯାହାକି ୟୁଟ୍ୟୁବ୍ର। Then click channel status and features, A option ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସେଟିଂସରୁ ଚ୍ୟାନେଲଟି ଓପନ୍ ହେଇଯାଇଛି ଏବଂ ତିନୋଟି ଅପସନ୍ ଅଛି, basic info, advance setting, features eligibility। ଆପଣଙ୍କୁ କ୍ଲିକ୍ କରିବ ଆଡ଼ଭାନ୍ସ ସେଟିଂ ଏବଂ ସ୍କ୍ରୋଲ୍ ଡାଉନ୍ କରିସାରିଲା ଦେଖନ୍ତୁ ଲେଖା ହେଇଛି ସବସ୍କ୍ରାଇବ୍ କାଉଣ୍ଟ। ଏହା ଯଦି ଟିକ୍ ଚିହ୍ନ ଅଛି ତାହେଲେ ଏହାର ସବସ୍କ୍ରାଇବ୍ ହାଇଡ଼୍ ହେଇନାହିଁ, ଯଦି ଟିକ୍ ଚିହ୍ନ ନାହିଁ ତାହେଲେ ସବସ୍କ୍ରାଇବ୍ ହାଇଡ଼୍ ହେଇଯାଇଛି। ଏହା 30 ମିନିଟ୍ ପରେ ଆପ୍ଲାଏ ହେବ। ତ ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ like, share and subscribe. Thanks for watching my video.